ଗୋଟେ ପଟେ ୟୁରିଆ ସାରର ଚାଲିଛି ଅଭାବୀ ବିକ୍ରି, ଅନ୍ୟପଟେ ୟୁରିଆ ସାର ନେବାକୁ ଆସି ଚାଷୀମାନେ ଭୁଲିଗଲେ ସାମାଜିକ ଦୂରତା। ପୋଲିସ ପ୍ରଶାସନର ଉପସ୍ଥିତିରେ ଜମିଲା ଭିଡ଼। ଦୃଶ୍ୟ ଦେଖିଲେ ଲାଗୁଛି କରୋନା କଟକଣା ଉଠିଗଲା ଭଳି। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚବତୀ ସୋସାଇଟି ବା ସାର ବିକ୍ରୟ କେନ୍ଦ୍ର ଆଗର ଦୃଶ୍ୟ। ଏଠି ପୋଲିସ ପ୍ରଶାସନ, ସୋସାଇଟି ଅଧିକାରୀଙ୍କ ଉପସ୍ଥିତିରେ ଚାଷୀଙ୍କ ଭିଡ଼ ଜମିଥିଲା। ସାର ନେବାକୁ ଆସିଥିଲେ ଶତାଧିକ ଚାଷୀ। ହେଲେ ସୋସାଇଟିରୁ ଋଣ ନେଇଥିବା ଚାଷୀଙ୍କୁ ମିଳିଲା ୟୁରିଆ ସାର। ବାକି ଚାଷୀମାନେ ଦୀର୍ଘ ଘଣ୍ଟା ଅପେକ୍ଷା କରିବା ପରେ ନିରାଶ ହୋଇ ଘରକୁ ଫେରିଛନ୍ତି। ୟୁରିଆ ସାରର ଅଭାବୀ ବିକ୍ରିକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଦିଗରେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଓ ଗଞ୍ଜାମ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଏଇଠି ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ଡକେଇଥିଲେ ସାର ଦେବା ପାଇଁ। ଚାଷୀମାନେ ସାର ନେବା ପାଇଁ ବ୍ୟାକୁଳ, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି। ଆସିଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା କରିନାହାନ୍ତି। ମିନିମମ୍ ସକାଳ 5ଟାରୁ ଏବେ ପର୍ଯ୍ୟନ୍ତ ଲୋକମାନେ ପ୍ରତି ଧାଡ଼ିରେ ଛିଡ଼ା ହେଇଛନ୍ତି। ନା ଅଛି ଏଠି ସାଧାରଣତଃ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ପ୍ରତି ଚାଷୀଙ୍କ ମୁହଁରେ ଅଛି କେବଳ ବ୍ୟାକୁଳ ହିଁ ବ୍ୟାକୁଳ, ସାର ନେବେ ଆଉ ଯିବେ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କୌଣସି ସତ୍ତ୍ୱେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି କି ସାର ବିଷୟରେ କିଛି କହୁନାହାନ୍ତି। ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ନା ଅଛି ପୋଲିସ ପ୍ରଶାସନର ଦେଖା, ନା ଅଛି ସାମାଜିକ ଦୂରତା, ନା ଅଛି କୌଣସି ପ୍ରଶାସନର ଦେଖା। ଏ ପର୍ଯ୍ୟନ୍ତ ସୋସାଇଟିର ଅଧିକାରୀମାନେ ମଧ୍ୟ ଆସିନାହାନ୍ତି। ତେଣୁ ସମସ୍ତଙ୍କର ମତାମତ ରହୁଛି, ଆମେ ଏତେ ପର୍ଯ୍ୟନ୍ତ 5 ଘଣ୍ଟା ଲାଇନରେ ରହିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ସାର ମିଳିଲା ନାହିଁ। ଆମେ ସାର ନେଇକି ହିଁ ଯିବୁ।
ଗଞ୍ଜାମରୁ ଟୁକୁନା ପ୍ରଧାନ, ଗୁଗଲି ନ୍ୟୁଜ୍।
ଧନ୍ୟବାଦ।